ପୁଣି ଥରେ କହି ରଖୁଛୁ, କମେଡି କିଙ୍ଗଙ୍କର ନୂଆ ଠିକଣା ବର୍ତ୍ତମାନ ଝାରପଡ଼ା ଜେଲ୍। 11 ନମ୍ବର ସେଲ୍ରେ ରଖାଯାଇଛି ପପୁ ପମ୍ପମ୍କୁ। ଆସନ୍ତା 4 ତାରିଖରେ ଜାମିନ ଶୁଣାଣି ଯାଏଁ ଜେଲ୍ରେ ରହିବେ ପପୁ। ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ କମିଶନରେଟ୍ ପୋଲିସ ପପୁଙ୍କୁ ପୁରୀ ନନ୍ଦିଘୋଷ ଆପାର୍ଟମେଣ୍ଟରୁ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଝାରପଡ଼ା ଜେଲ୍ ସାମ୍ନାକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ଖବର ଚର୍ଚ୍ଚାରେ ରହିଛି, ପପୁ ପମ୍ପମ୍କୁ ବର୍ତ୍ତମାନ ସମୟରେ ଝାରପଡ଼ା ଜେଲ୍ରେ ରଖାଯାଇଛି, ଯାହା ଖବର ସାମ୍ନାକୁ ଆସୁଛି ତାକୁ 11 ନମ୍ବର ସେଲ୍ରେ ରଖାଯାଇଛି। କେତେ ଦିନ ରହିବ ଜେଲ୍ରେ ପପୁ ବର୍ତ୍ତମାନ ସମୟରେ?
ସମୟ ଦେଖନ୍ତୁ, ଯେଉଁଭଳି ଭାବରେ କି ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଝାରପଡ଼ା ଜେଲ୍ର ସମ୍ମୁଖରେ ଛିଡ଼ା ହୋଇଛି ଏବଂ ଆପଣ ଜାଣିଛନ୍ତି ଝାରପଡ଼ା ଜେଲ୍ ଭିତରେ ହିଁ ଅଛନ୍ତି ପପୁ ପମ୍ପମ୍। ଏବଂ ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ବା ରାତି 11ଟା ସମୟରେ ସେ ଆସି ଝାରପଡ଼ା ଜେଲ୍ରେ ପହଞ୍ଚନ୍ତି ଏବଂ ତା ପରଠାରୁ ସେ ଗୋଟେ ଜେଲ୍ର କଏଦୀ ଭାବରେ ନିଜର ଦିନ ଗଣିବା ଆରମ୍ଭ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ରହିଛି ନର୍ମାଲ ଯେଉଁ ଲୋକମାନେ ରହିଛନ୍ତି, କଏଦୀ ରହିଛନ୍ତି ଯେଉଁଭଳି ଭାବରେ ଝାରପଡ଼ା ଜେଲ୍ରେ, ସମସ୍ତଙ୍କ ଭଳି ତାଙ୍କୁ ମଧ୍ୟ ସେଇଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଛି। ଏବଂ ଗତକାଲି ଯେତେବେଳେ ତାଙ୍କୁ ଅଣାଯାଇଥିଲା, ଯେତେବେଳେ ନିୟମ ରହିଛି ଜେଲ୍ର, ଯେଉଁଭଳି ଭାବରେ ନିୟମ ରହିଛି, ସମସ୍ତେ ଯେଉଁମାନେ ନୂଆ କଏଦୀ ଆସିବେ ସେ କେବଳ ଗୋଟିଏ ୱାର୍ଡ଼ରେ ରହିବେ, ଯାହାକି 11 ନମ୍ବର ୱାର୍ଡ଼। ଏବଂ ସେ 11 ନମ୍ବର ୱାର୍ଡ଼ରେ ପପୁ ଏବଂ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ଗିଟୁ, ଦୁଇ ଜଣ ଯାକ 11 ନମ୍ବର ୱାର୍ଡ଼ରେ ଅଛନ୍ତି। ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ କହିବା କଥା ହେଉଛି, ଯଦି ତାଙ୍କର ଆଟିଚ୍ୟୁଡ଼ରେ ପରିବର୍ତ୍ତନ ଆସିଲା ତେବେ ତାଙ୍କୁ ଆଉ ଏକ ନୂଆ ୱାର୍ଡ଼କୁ ସ୍ଥାନାନ୍ତର କରାଯାଇପାରେ। ଏବଂ ଯେହେତୁ ଗତକାଲି ବିଳମ୍ବିତ ରାତିରେ ସେ ଆସିଥିଲେ, ସେ ଗତକାଲି ବାହାରୁ ଖାଇକି ଆସିଥିଲେ ଏବଂ ସକାଳ ସମୟରୁ ତାଙ୍କୁ ବ୍ରେକଫାଷ୍ଟ ଦିଆଯାଇଛି, ଯାହାକି ଜେଲ୍ର ଯେଉଁଭଳି ଭାବରେ ଖାଇବା ରହିଥିଲା, ସକାଳୁ ସେଡ୍ୟୁଲ୍ ରହିଥିଲା, ରୁଟି ଏବଂ ମଟର ତରକାରୀ ଏବଂ ଚା ତାଙ୍କୁ ଦିଆଯାଇଛି। ଦିନ ସମୟରେ ଆଜି ଯାହା ତାଙ୍କର ଶୁକ୍ରବାର ହିସାବରେ ତାଙ୍କୁ ଆଜି ଚିକେନ୍ ଦିଆଯିବ, ଭାତ ଦିଆଯିବ, ଡାଲି ଦିଆଯିବ, ଯାହା ରହିଛି ତାଙ୍କର ସେଡ୍ୟୁଲ୍ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ 4 ତାରିଖ ପର୍ଯ୍ୟନ୍ତ ଏଇ ଝାରପଡ଼ା ଜେଲ୍ ଭିତରେ ରହିବେ ପପୁ ପମ୍ପମ୍। ଏବଂ ଯେଉଁଭଳି ଭାବରେ ଯୌନ କେଳେଙ୍କାରୀର କଥା ଆସିଲା ଏବଂ ନାବାଳିକାଙ୍କୁ ଦୁଷ୍କର୍ମର କଥା ଆସିଲା, ଏଇଭଳି ଭାବରେ ବର୍ତ୍ତମାନ ପପୁଙ୍କୁ ଜେଲ୍ରେ ପାଖାପାଖି 4 ତାରିଖ ଯାଏଁ ଦିନ ଗଣିବା ପାଇଁ ପଡ଼ିବ। ତେବେ ଯେହେତୁ ପପୁ ପମ୍ପମ୍ ଜଣେ କମେଡି କିଙ୍ଗ ବା ଜଣେ ରଙ୍ଗିଲା ଟୋକା ହିସାବରେ ବେଶ ପରିଚିତ, ପପୁ ପମ୍ପମ୍ ଯେହେତୁ ଝାରପଡ଼ା ଜେଲ୍ ଭିତରେ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ତାଙ୍କୁ କାଳେ ସେ ବାହାରକୁ ବାହାରି, ସେଥିପାଇଁ ପାଖାପାଖି ଶତାଧିକ ଲୋକଙ୍କର ଭିଡ଼ ହୋଇଛି। କ୍ୟାମେରାମ୍ୟାନ୍ ଅଜୟଙ୍କୁ କହିବି ଦେଖିବା ପାଇଁ କିଭଳି ଭାବରେ ଲୋକଙ୍କର ଜନସମାଗମ ହୋଇଛି ଏବଂ ସମସ୍ତେ ଚାହିଁ ରହିଛନ୍ତି କେତେବେଳେ ପପୁ କାଳେ ବାହାରକୁ ଆସିବେ ଏବଂ ତାଙ୍କୁ ଟିକେ ଦର୍ଶନ କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ସହିତ କିଛି ଲୋକ ଅଛନ୍ତି, ତାକୁ ପଚାରିବା ଯେ ଆପଣଙ୍କ ମନରେ ପପୁ ଯେଉଁଭଳି ଭାବରେ ଜାଗା ନେଇଯାଇଥିଲେ, ଜଣେ ହାସ୍ୟ ଅଭିନେତା ପପୁ ପମ୍ପମ୍ ଏବେ ସେ ଝାରପଡ଼ା ଜେଲ୍ରେ ଅଛନ୍ତି ଏବଂ ତାଙ୍କୁ ଟିକେ ଦେଖିବା ପାଇଁ ଆପଣମାନେ ବାହାରେ ଭିଡ଼ ଜମେଇଛନ୍ତି।
ଦେଖନ୍ତୁ, କଥା ହେଲା କ'ଣ ଯେ ପପୁ ପମ୍ପମ୍କୁ ନେଇ ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ଟା ଘଟିଛି, ତ ୟା ପପୁଙ୍କ ଉପରେ ଯେଉଁ ଭରସାଟା ଥିଲା, କହିବାକୁ ଗଲେ ବିଶ୍ୱାସରେ ବହୁତ ବିଶ୍ୱାସ ଥିଲା ସମସ୍ତଙ୍କର, ତା ଉପରେ ସେ ବିଷ ଦେଇଛନ୍ତି।
କୋଉ ପ୍ରକାର ବିଶ୍ୱାସରେ ବିଷ ଦେଲେ?
ଯେମିତିକି ତାଙ୍କର ଯେକୌଣସି ପ୍ରୋଗ୍ରାମ ଯାହା ବି ସେ କରନ୍ତି, ମନ ଭିତରେ ଗୋଟେ ଆସେ, ଯାହା ହଉ ଗୋଟେ ଆର୍ଟିଷ୍ଟ ମାନେ ମନକୁ ଛୁଇଁଲା ଭଳିଆ ପ୍ରୋଗ୍ରାମ କରନ୍ତି। କିନ୍ତୁ ଏତେ ବିଶ୍ୱାସରେ ମଧ୍ୟ ସେ ବିଶ୍ୱାସରେ ବିଷ ଦେଇଛନ୍ତି। ତ କଥା ହେଲା କ'ଣ,
ଆପଣଙ୍କୁ କ'ଣ ହୃଦୟଙ୍ଗମ ହେଉଛି ଯେ ପପୁ ପ୍ରକୃତରେ ଯୌନ କେଳେଙ୍କାରୀ କରିରେ ସାମିଲ ଥିବେ, ପପୁ ପ୍ରକୃତରେ କାଷ୍ଟିଂ କାଉଚ୍ କରିଥିବେ?
ଦେଖନ୍ତୁ, କାଷ୍ଟିଂ କାଉଚ୍ କଥା ଉଠିଲେ ଯେ ଯେଉଁଟା ସନ୍ଦେହ ଥିଲା ସେଇଟା ଆସ୍ତେ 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 ମାନେ ସତ୍ୟରେ ପରିଣତ ହେଉଛି ଯେ ଆକ୍ଚୁଆଲି ଯେ ଇଏ ହେଉଛନ୍ତି ମାନେ ସତରେ ଏଇଟା ଯାହା ଆଜି ଯେଉଁ ନ୍ୟୁଜ୍ ଯାହା ବି ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଦେଖାଯାଉଛି, ଏଇଟା ସତ୍ୟରେ ସେମାନେ ପରିଣତ ହେଉଛି। ତ ମୋର କହିବାର କଥା ହେଉଛି କ'ଣ, ଏଥିରେ ସେ ଏକା ସାମିଲ ନାହାନ୍ତି।
କିନ୍ତୁ ଆମର ଚ୍ୟାନେଲରେ ଆମେ ଯାହା ଦେଖାଉଛୁ ସେ ସବୁଗୁଡ଼ିକ ହେଲା ଅଭିଯୋଗ। ଯେହେତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦୋଷୀ ସାବ୍ୟସ୍ତ କରାଯାଏ ନାହିଁ, ତ ଆପଣମାନେ ତାଙ୍କୁ ଦୋଷୀ ବୋଲି ଭାବୁଛନ୍ତି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଦୋଷୀ ଭାବିନୁ, କିନ୍ତୁ ବିଶ୍ୱାସଟାକୁ ଆସ୍ତେ ଆସ୍ତେ ଆମ ବିଶ୍ୱାସ ଯେଉଁ ଲେବୁଲଟା ସେଇଟା କମିଗଲାଣି।
ଆପଣ କ'ଣ କହିବେ ପପୁଙ୍କୁ ନେଇକି?
ପପୁ ଯେମିତି ଏଭଳିଆ ହାସ୍ୟମୟ ଲୋକ ଯିଏ, ସେ ସମିତିକି ହସ ଖୁସିରେ ବହୁତ ମାନେ ମଜା କରି କରୁଥିଲେ। ତାଙ୍କର ଏଭଳିଆ ଯେଉଁ ନିନ୍ଦନୀୟ କାର୍ଯ୍ୟ ଆଗ ପରେ ତଦନ୍ତ କରିବା ଦରକାର। ତଦନ୍ତ ପରେ ଯାଇ ତାପରେ କ'ଣ ତାପରେ କରାଯିବ, ତାପରେ ସେଟାକୁ କରିବା ଦରକାର।
ଆପଣଙ୍କର ଏବେ ଭରସା ହେଉଛି ପପୁ ଏମିତି କରୁନଥିବେ?
ସେଇଟା ତ ଆମେ କହିବା ଆଜ୍ଞା ସମ୍ଭବପର ନୁହଁ, କାରଣ ତାର ବର୍ତ୍ତମାନ ଯେଉଁଭଳିଆ ପୋଜିସନ୍ ହେଇଛି, ଯେଉଁ ପୋଜିସନ୍ ଉପରେ ସେଇଟା ଚାଲିଛି, ତାର ତଦନ୍ତ କରାଯିବ। ବର୍ତ୍ତମାନ ତ ସେ ଯେଉଁ ହିସାବରେ ତାକୁ ଯାହାହେଲେ ବି ପୋଲିସ ସେଥିପାଇଁ ଧରିଛି ନା, କୌଣସି କାରଣ ନଥିଲେ କେବେ କାହାକୁ କେବେ ତାପରେ ଆକ୍ସନ୍ ନିଆଯିବ ନାହିଁ। ତାପରେ ନେକ୍ସଟ କ'ଣ କରାଯିବ ଆପରେ ସେ ଦେଖାଯିବ। ତାପରେ ଯେତେବେଳେ ବାହାରିବାର ପ୍ରମାଣ କିଛି ବାହାରିଲା ବୋଲିକି ନିହାତି ଖୋଲିବା ଜରୁରୀ, କାରଣ ତାଙ୍କୁ ସମସ୍ତ ଲୋକ ବିଶ୍ୱାସ କରୁଥିଲେ, ସିଏ ତାଙ୍କ ଆଗରେ ବିଶ୍ୱାସରେ ବିଷ ଦେଇଛନ୍ତି। କାରଣ ତାର ପଛପଟେ କ'ଣ ସବୁ ଅଛି, ତା ପଛରେ କେଉଁ କେଉଁ ମାନ ଅଛନ୍ତି, ସେମାନଙ୍କୁ ପ୍ରଥମେ ଧରିବା ଦରକାର। ତାପରେ ନାଇଁ, ସେଇଟା ତ କହିହେବନି, କାରଣ ସେ ଚୁପ୍ ରହୁଛନ୍ତି ମାନେ କିଛି ଅଛି କାରଣ, ନଥିଲେ କିଛି କାରଣ ସେ କେବେ ଚୁପ୍ ରହିନଥାନ୍ତେ। ଖୋଲା ଖୋଲି ତ ଯେମିତି କହିଥାନ୍ତେ କି ମୁଁ ନିର୍ଦ୍ଦୋଷ, ମୋ ଯେତେ ତଦନ୍ତ କରୁଛ କର, ମୁଁ ତ ଅଛି, ଯଦି ଠିକ୍ ଅଛି ଠିକ୍ ଅଛି, ଏମିତି ବି ସେ କହିପାରିଥାନ୍ତେ। ସେ ଚୁପ୍ ରହୁଛନ୍ତି ମାନେ କିଛି ତାର କାରଣ ଅଛି।
ଯେଉଁଭଳି ଭାବେ ସମୟ ଆପଣ ଶୁଣୁଥିଲେ ଯେ ଲୋକମାନଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ରହିଛି, ଯେଉଁଭଳି ଭାବରେ ତାଙ୍କୁ ବିଶ୍ୱାସ କରୁଥିଲେ, ତାଙ୍କ ବିଶ୍ୱାସରେ ବିଷ ଦିଆଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯୌନ କେଳେଙ୍କାରୀର କଥା ଆସିଛି, ଯେଉଁଭଳି ଭାବରେ କାଷ୍ଟିଂ କାଉଚର ଅଭିଯୋଗ ଆସିଛି ଏବଂ ଯେଉଁଭଳି ଭାବରେ ଏକ ଅଭିଯୋଗରେ ଛନ୍ଦି ହୋଇଯାଇଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍ ଏବଂ ତାଙ୍କୁ ଗିରଫ କରାଯାଇଛି, ତା ପରଠୁ ତାଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ତାଙ୍କ ଯେଉଁ ଶୁଭେଚ୍ଛକ ମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ମନ ଭରି ତାଙ୍କୁ ଭଲ ପାଉଥିଲେ ବା ଯେଉଁମାନେ ତାଙ୍କର ଗୋଟିଏ କମେଡ଼ିରେ ସମସ୍ତ ଶୋ, ସମସ୍ତ କାମ ଛାଡ଼ି ତାଙ୍କର ଶୋକୁ ଦେଖୁଥିଲେ, ସେମାନେ ବର୍ତ୍ତମାନ ସେମାନଙ୍କୁ ନିନ୍ଦା କରିବା ଲାଗିଛନ୍ତି। ଏବଂ ଆପଣ ଦେଖିବା ପାଇଁ ଚାହିଁବି, ଝାରପଡ଼ା ଜେଲର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁରା ଜାମ୍ ହେଇଗଲା ଭଳି ପରିସ୍ଥିତି ହୋଇଛି ଏବଂ ପାଖାପାଖି ଶତାଧିକ ଲୋକମାନଙ୍କର ଜନସମାଗମ ହୋଇଛି। ଆପଣ ଦେଖିପାରୁଛନ୍ତି ଯେ କେତେବେଳେ ପପୁ, ଯେଉଁଭଳି ଭାବରେ ପପୁଙ୍କୁ ଜେଲରେ ରଖାଯାଇଛି ଏବଂ ଏହି ଖବର ଯେତେବେଳେ ବିଜୁଳି ବେଗରେ ଯେତେବେଳେ ପଦାକୁ ଆସିଲା, ସେତେବେଳେ ଲୋକମାନେ ମଧ୍ୟ ଜଗି ରହିଛନ୍ତି କେତେବେଳେ ପପୁ ବାହାରକୁ ଆସିବେ ଏବଂ ପପୁଙ୍କୁ ଦେଖିବା ପାଇଁ ବା ପପୁଙ୍କର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ପପୁମାନଙ୍କର ଫ୍ୟାନ୍ ଅଛନ୍ତି ବା ପପୁଙ୍କର ଯେଉଁଭଳି ଭାବରେ ଶୁଭେଚ୍ଛକମାନେ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ନିନ୍ଦା କରିବାରେ ଲାଗିଲେଣି ଏବଂ କେଉଁଭଳି ଭାବରେ ଯେ ଜଣେ କମେଡି କିଙ୍ଗଙ୍କ କ୍ୟାରିୟର ବର୍ତ୍ତମାନ ବର୍ବାଦ ହେବାକୁ ଯାଉଛି ବୋଲି ଲୋକମାନେ କହିଲେଣି ଏବଂ ତାଙ୍କୁ ଯେଉଁ ଯେତିକି ଲୋକମାନେ ଭଲ ପାଉଥିଲେ, ସେତିକି ଘୃଣା କରିବାକୁ ଲାଗିଲେଣି। ତ ଆପଣ ବର୍ତ୍ତମାନ ଆସିଛନ୍ତି, ଝାରପଡ଼ା ଜେଲକୁ ଆସିଛନ୍ତି, ଗୋଟେ ଛୋଟ ପିଲା ହିସାବରେ ପପୁଙ୍କୁ ଆପଣ ବେଶୀ ଭଲ ପାଉଥିଲେ, ସେ ପପୁଙ୍କୁ ଆପଣ ଦେଖୁଥିଲେ ଟିଭିରେ, ଏବେ ଜେଲରେ ଦେଖିବାକୁ ମିଳୁଛି।
ପପୁ ତ ବହୁତ ଭଲ ହାସ୍ୟ ଅଭିନେତା ଥିଲେ, ଆମେ ଜାଣିଥିଲୁ। ତାଙ୍କର ଏତେ କୁକର୍ମ ଥିଲା ବୋଲି ଆମେ ଜାଣିନୁ। ସେ ଯେଉଁ ଛୋଟ ପିଲା ସାଙ୍ଗରେ ଏମିତି ଯେଉଁ କୁକାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ତାଙ୍କ ହସ ଟିକେ ଦେଖିବା ପାଇଁ ଲୋକମାନେ ଯେତିକି ଭିଡ଼ ହେଉଥିଲେ, ଆଉ ତାଙ୍କର କୁକର୍ମ ଦେଖିବା ପାଇଁ ବି ସେତିକି ଭିଡ଼ ହେଉଛନ୍ତି। ତାଙ୍କୁ ଆଜୀବନ ଦଣ୍ଡ ହେଇଯାଉ। ଆଉ ସେ ଥରେ ବାହାରିଲା ମାନେ ତାଙ୍କର କୁକର୍ମ ସେ ଭୁଲି ନଥିବେ, କିଛି ମାତ୍ରାରେ ବଞ୍ଚିଥିବ। ତେଣୁ ତାଙ୍କୁ ଆଜୀବନ କାରାଦଣ୍ଡ ହେଇଯାଉ।
ଆପଣ ଯାହାକୁ ଏତେ ଭଲ ପାଉଥିଲେ, ତାଙ୍କୁ ଏତେ ଘୃଣା କେମିତି କରିବେ?
ସେଇଭଳିଆ କାମ ସେ କରିଛନ୍ତି। ଆଉ ଯିଏ ନାହିଁ ସିଏ ଯେତେ ଭଲ ପାଉଥିଲେ ମଧ୍ୟ ସେ ଏଭଳି ଯେଉଁ କାର୍ଯ୍ୟ କରିଛନ୍ତି, ଜଘନ୍ୟ ଅପରାଧ କରିଛନ୍ତି, ତାଙ୍କୁ ସେଇଥିପାଇଁ ସମସ୍ତେ ଘୃଣା କରିବା ଉଚିତ।
ପପୁ ଯାହା କଲେ ବହୁତ ଭଲ କଲେନି। ଯଦି କିଛି ସତ୍ୟତା ଥିବ, ତାଙ୍କୁ ନିଶ୍ଚିତ ଦଣ୍ଡ ମିଳୁ। ଆମେ ତାଙ୍କୁ ବହୁତ ଭଲ ପାଉଥିଲୁ, ଏବେ ବି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନୁ ସେ ଏମିତି କାମ କରିଥିବେ ବୋଲି। କିନ୍ତୁ ଯାହା ଜଣାପଡ଼ୁଛି ଯେ ସେ ଏମିତି କରିଛନ୍ତି ବୋଲି, ଯଦି ସେ କରିଥିବେ ତାହେଲେ ତାଙ୍କୁ ଦଣ୍ଡ ମିଳୁ ଆଉ କଠୋର କଠୋର।
ମୁଁ ତ ପପୁଙ୍କ ଫ୍ୟାନ୍ ନୁହଁ, ମୁଁ ପପୁଙ୍କ ଫ୍ୟାନ୍ ନୁହଁ। ପପୁଙ୍କୁ ଦେଖିବା ପାଇଁ ଆସିନି, ଆସିଛୁ ଆମେ ଯେ ପପୁ କେତେ ଶୀଘ୍ର ମାନେ ତାଙ୍କୁ ଦଣ୍ଡ ମିଳୁଛି, ଆମେ ସେଇଟାକୁ ଖାଲି ଲକ୍ଷ୍ୟ କରୁଛୁ। ଜେଲ୍ କୋର୍ଟରେ ବିଚାର ହେବ, ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ। ଆମେ ତାଙ୍କୁ ସହଯୋଗ କରିବାକୁ ଆସିନୁ, ବିରୋଧ କରିବାକୁ ଆସିନୁ। ଆମର ଆକ୍ଚୁଆଲି ଜାଣିବାକୁ ଅଛି ପପୁ ଆକ୍ଚୁଆଲି ଏଇ କାମ କରିଛନ୍ତି କି ନା କରିଛନ୍ତି।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଯେଉଁ ତାଙ୍କର ଯେଉଁମାନେ ବର୍ତ୍ତମାନ ପପୁଙ୍କ କମେଡ଼ିରେ ଯେଉଁମାନେ ନିଜକୁ ଆନନ୍ଦ ପାଉଥିଲେ ବା ପପୁଙ୍କର ଟିକେ ହସ ଦେଖିବା ପାଇଁ ଯେଉଁମାନେ ଆନନ୍ଦ ପାଉଥିଲେ, ସେମାନେ ବର୍ତ୍ତମାନ ପପୁଙ୍କର କାର୍ଯ୍ୟକୁ ନେଇ ନିନ୍ଦା ଆରମ୍ଭ କରୁଛନ୍ତି। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ସୌଭାଗ୍ୟ, ପପୁଙ୍କର କାର୍ଯ୍ୟକୁ ନେଇ ସମସ୍ତେ ନିନ୍ଦା କରୁଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଲାଗିଛି ପପୁ ପମ୍ପମ୍ଙ୍କ ବିରୋଧରେ, କାଷ୍ଟିଂ କାଉଚ ଭଳି ସଙ୍ଗୀନ ଅଭିଯୋଗ ଲାଗିଛି, ନାବାଳିକାକୁ ଯୌନ ଶୋଷଣ ଏମିତି ଅଭିଯୋଗ ବର୍ତ୍ତମାନ ସମୟରେ ପପୁଙ୍କ ଦେହରେ ଲାଗିସାରିଛି ଏବଂ କଳାରେ କଳଙ୍କ କହିପାରିବା। ତେବେ ସୌଭାଗ୍ୟ, ପପୁ କେବେ ଭାବିଥିବେ କି ଯେତେବେଳେ ପପୁ ସଫଳତାର ଶୀର୍ଷରେ ପହଞ୍ଚି ସାରିଛନ୍ତି ଏବଂ ଜଣେ ବିଜେଡି ନେତା ମଧ୍ୟ ଥିଲେ ପପୁ, ପପୁ କେବେ ଭାବିଥିଲେ ଏତେ ବଡ଼ କଳାକାରରୁ ସେ କଏଦୀ ପାଲଟିଯିବେ? ତେବେ ସୌଭାଗ୍ୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ପପୁଙ୍କର ନୂଆ ଆଡ୍ରେସ୍ ରହିଛି ଝାରପଡ଼ା ଜେଲ୍, 11 ନମ୍ବର ସେଲ୍ରେ ରଖାଯାଇଛି ପପୁ ପମ୍ପମ୍କୁ। ସଫଳତାର ସିଡ଼ିରେ ଚଢ଼ିଥିଲେ ପପୁ ଏବଂ ବଡ଼ ଅଭିନେତା ଥିଲେ, ହାସ୍ୟ ଅଭିନେତା ଥିଲେ ପପୁ, ବିଜେଡିର ନେତା ମଧ୍ୟ ଥିଲେ ପପୁ। ପପୁ କେବେ ଭାବିଥିଲେ କି ସେ କଳାକାରରୁ କଏଦୀ ପାଲଟିଯିବେ?
ଦେଖନ୍ତୁ ସୌମ୍ୟା, ଯେ ଯେତେବେଳେ ଜଣେ କଳାକାର ହିସାବରେ ବହୁତ ଉପରକୁ ଯାଇଥିଲେ ଏବଂ ଯେଉଁଭଳି ଭାବରେ ପପୁଙ୍କ ନାଁ ଶୁଣିଲା ମାତ୍ରେ ହିଁ ଲୋକମାନେ ହସିବା ଆରମ୍ଭ କରିଦେଉଥିଲେ ଏବଂ ରାତାରାତି ସେ ଜଣେ ଷ୍ଟାର କ୍ୟାମ୍ପେନର ପାଲଟି ଯାଇଥିଲେ ବିଜେଡିର। ଯେତେବେଳେ ବିଜେଡି ତାଙ୍କ ମୁଣ୍ଡରୁ ହାତ ଛାଡ଼ିଲା, ସେ ଗୋଟେ ବିଜେଡି କର୍ମୀରୁ ବା ଜଣେ ସୁପରଷ୍ଟାରରୁ ବର୍ତ୍ତମାନ ଗୋଟେ କଏଦୀ ପାଲଟି ଯାଇଛନ୍ତି ଏବଂ ଯାହାକୁ ନେଇକି ଲୋକମାନେ ଯେଉଁ ଅଛନ୍ତି, ତାଙ୍କମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ବର୍ତ୍ତମାନ ବସା ବାନ୍ଧିଲାଣି। ତେବେ ଲୋକମାନଙ୍କର କହିବା କଥା ହେଉଛି ଯେ ଯେଉଁମାନେ ଯାହାର କଥାକୁ ଆମେ ଏତେ ବିଶ୍ୱାସ କରୁଥିଲୁ ଏବଂ ଯେଉଁ ପପୁଙ୍କୁ ଆମେ ଏତେ ଭଲ ପାଉଥିଲୁ, ଯାହାର ଟିକେ ଗୋଟିଏ ଶୋ ଦେଖିବା ପାଇଁ ଆମେ ସମସ୍ତ କାମ ଛାଡ଼ି ଦେଉଥିଲୁ, ସେ ପପୁ ଯେ ଆଜି ଗୋଟେ କଏଦୀ ବନିବେ ଏବଂ ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗ ବା ଯୌନ କେଳେଙ୍କାରୀରେ ସେ ଯେହେତୁ ଲିପ୍ତ ରହିଛନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳିକି ଲୋକମାନେ ତାଙ୍କୁ ଆଜୀବନ କାରାଦଣ୍ଡ ବୋଲି ଲୋକମାନେ ଯୁକ୍ତି ବାଢ଼ୁଛନ୍ତି। ଏବଂ ପ୍ରକୃତରେ ଯେ ଜଣକୁ ଏତେ ନିନ୍ଦା କରିବେ, ଜଣେ ଗୋଟେ ଲୋକମାନେ ଯେଉଁମାନେ ଫ୍ୟାନ୍ ଅଛନ୍ତି ପପୁଙ୍କର, ସେମାନେ ଏଭଳି ଭିଡ଼ ଜମେଇଛନ୍ତି ବର୍ତ୍ତମାନ ଝାରପଡ଼ା ଜେଲ୍ ଆଗରେ ଏବଂ ସେମାନଙ୍କର ଆହୁରି କିଛି ଲୋକ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ପପୁ ପମ୍ପମ୍ ସବୁବେଳେ ଯାହା କହିବି ସତ କହିବି କହୁଥିଲେ, ତ।
ଏଥର ଯେତେବେଳେ ସତ କହିବା ଆରମ୍ଭ କରୁଛନ୍ତି, ଆପଣମାନେ ବିଶ୍ୱାସ କରୁନାହାନ୍ତି କାହିଁକି?
ମିଛ, ଏ ମିଛ, ଏ ସତ ନୁହଁ, ଜମା ମିଛ। ଲୋକଙ୍କୁ ମିଛ କହିକି, ଝିଅ ପିଲାଙ୍କୁ ନେଇକି ମିଛ କହିକି ପଇସା ସବୁ ଖାଉଛି ଲୋକ। ଆଜି ପବ୍ଲିକ ତା ପାଇଁ ହଇରାଣ ହେଉଛନ୍ତି।
ତ ଆପଣ କ'ଣ କହିବେ, ପପୁ ପମ୍ପମକୁ ନେଇକି କ'ଣ କହିବେ?
ପପୁଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ, କିନ୍ତୁ ୟା ପଛପଟେ ବି ଆହୁରି ବହୁତ କଳା ହାତ ଅଛି, କିନ୍ତୁ ସେରାକ ଓପନଟି ଖୋଲା ଖୋଲି ଯାଉ।
ତ ଆପଣ ଭାବୁନାହାନ୍ତି କି ଯେ କେବଳ ପପୁ ପମ୍ପମ୍ ନୁହନ୍ତି, ଯେ ଅଲିଉଡରେ କେବଳ କାଷ୍ଟିଂ କାଉଚ୍ ପପୁ ପମ୍ପମ୍ କରୁନଥିଲେ, ତାଙ୍କ ଭଳି ଆଉ ଅନେକ ଲୋକ ଅଛନ୍ତି ଯେଉଁମାନେ ବି କାଷ୍ଟିଂ କାଉଚ୍ କରୁଛନ୍ତି, ହେଲେ ସେମାନଙ୍କ ନାଁ ପଦାକୁ ଆସୁନି?
ଦେଖନ୍ତୁ, ପପୁ ବୋଲି ଏଇଭଳି ଘଟଣା କରୁଛନ୍ତି କିଛି ମାନେ ନାହିଁ, କିନ୍ତୁ ଏମିତି ବହୁତ ଲୋକ ବି ଅଛନ୍ତି କରୁଛନ୍ତି। କିନ୍ତୁ ଆମର ଗରିବ ଲୋକମାନେ ତାଙ୍କ ଭରସା ନେଇ ଯେଉଁ ପଇସା ଥୋଉଥିଲେ, ସେ ଯେଉଁ ଏମିତି ଯେଉଁ ପଇସାଟା ଖାଇଲେ, କିନ୍ତୁ ଏଇଟା ଶୋଭନୀୟ କଥା ନୁହେଁ। କିନ୍ତୁ ତାଙ୍କ ପାଇଁ ବହୁତ ଆମେ ଦୁଃଖିତ ରହୁଛୁ। କ'ଣ ପାଇଁ ନା ଆମମାନଙ୍କ ଯେଉଁ ପଇସା, ଗରିବ ଲୋକମାନେ ଯେଉଁ ପଇସା ଥୋଇଥିଲେ, କିଛି ନା କିଛି ସମସ୍ତେ ପଇସା ଦେଉ ଉଦ୍ଦେଶ୍ୟ, କିଏ କାହା ଝିଅମାନେ ବାହାଘର କରିବା ପାଇଁ, କାହା ପିଲା ପାଠ ପଢ଼ିବା ପାଇଁ, ଏମାନଙ୍କ ଭରସା ନେଇ ଲୋକ ପଇସା ତାଙ୍କ ପାଖରେ ରଖୁଥିଲେ। ଯେହେତୁ ତାଙ୍କମାନଙ୍କ ପଇସା ଯେଉଁ ନେଇକି ରଖୁଥିଲେ, ସେ ଏମାନେ କ'ଣ କରନ୍ତି, ତାଙ୍କ ପଇସା ନେଇ ଏମାନେ ଏନ୍ଜୟ କରନ୍ତି। କିନ୍ତୁ ଆମେ ଗରିବ ଲୋକ ବହୁତ ହଇରାଣ ଆମେ ପଡ଼ୁ। କ'ଣ ପାଇଁ ନା ଏ ପଇସାକୁ ଆମେ ବହୁତ ପିଲା ରଖୁ, ପିଲାମାନଙ୍କ ପାଠ ପଢ଼ିବା ପାଇଁ, କିଏ କାହା ଝିଅ ବାହାଘର କରିବା ପାଇଁ, କିଏ କାହା ଭଉଣୀ ବାହାଘର କରିବା ପାଇଁ। ଏଇ ଯୋଗୁଁ ବହୁତ ଆମେ ଗରିବ ଲୋକମାନେ ବହୁତ ହଇରାଣ ହେଉଛୁ। କିନ୍ତୁ ଏମାନେ
ତ ଆପଣମାନେ ଚାହୁଁନାହାନ୍ତି କି ଯେ ପପୁ ପମ୍ପମ୍ ଯେଉଁଭଳି ଭାବରେ କାଷ୍ଟିଂ କାଉଚରେ ଫସିଲେ, ସେଇଭଳି ଭାବରେ ଅନେକ ଲୋକ ଅଛନ୍ତି, ଅନେକ ହିରୋ ହିରୋଇନ୍ ଥାଇପାରନ୍ତି, ଅନେକ ପ୍ରଯୋଜକ ଥାଇପାରନ୍ତି, ଯେଭଳି ଭାବରେ ଗୋଟେ ଅଲିଉଡ ଇଣ୍ଡଷ୍ଟ୍ରିରୁ ଗୋଟିଏ ଲୋକ ଯେତେବେଳେ ଅଲିଉଡର କାଷ୍ଟିଂ କାଉଚରେ ଛନ୍ଦି ହୋଇଯାଇଛନ୍ତି, ଏଭଳି ଆଉ ତଦନ୍ତ କରିବା ଦରକାର ବା ଯେଉଁମାନେ କାଷ୍ଟିଂ କାଉଚ ଶିକାର ହୋଇଛନ୍ତି ସେମାନେ ଅଭିଯୋଗ କରିବା ଦରକାର?
ନିଶ୍ଚିତ ଭାବରେ ସେମାନେ ଅଭିଯୋଗ କରିବା ଦରକାର, ଆଉ ଯେଉଁମାନେ ଏଇଭଳିଆ ସବୁ କେଳେଙ୍କାରୀ କାମ କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବା ଦରକାର।
ନିଶ୍ଚିତ ଭାବରେ ଯେ ଯେଉଁଭଳି ଭାବରେ ଅଲିଉଡକୁ ସମର୍ଥନ କରୁଥିବା ବା ସୁପରଷ୍ଟାରମାନଙ୍କୁ ସମର୍ଥନ କରୁଥିବା କିଛି ଲୋକମାନେ ଯେହେତୁ ଝାରପଡ଼ା ଜେଲ୍ ଆଗରେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି ଯେ କେବଳ ପପୁ ପମ୍ପମ୍ ନୁହନ୍ତି, ଅନ୍ୟ ଏମିତି ଅନେକ ଲୋକ ଥାଇପାରନ୍ତି ଏବଂ ଅନେକ କାଷ୍ଟିଂ କାଉଚର ଶିକାର ହୋଇଥିବା ଯୁବତୀ ବା ମହିଳା ଥାଇପାରନ୍ତି, ଯେଉଁମାନେ ଏବେ ବି ମୁହଁ ଖୋଲୁନାହାନ୍ତି। ଯେତେବେଳେ ସେମାନେ ମୁହଁ ଖୋଲିବା ଆରମ୍ଭ କରିବେ, ପପୁଙ୍କ ଭଳି ଭଦ୍ରମୁଖା ପିନ୍ଧିଥିବା ଆଉ କିଛି ଲୋକ ରାତାରାତି ସୁପରଷ୍ଟାର ମଧ୍ୟ କଏଦୀ ପାଲଟି ଯାଇପାରନ୍ତି। ସୌମ୍ୟା।
ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଆସନ୍ତା ଜୁଲାଇ 4 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ, ତା ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରାଯିବ?
ଦେଖନ୍ତୁ, ତାଙ୍କର ଯେହେତୁ ଶୁଣାଣି ରହିଛି 4 ତାରିଖରେ, ତାଙ୍କର ଶୁଣାଣି କରାଯିବ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ପପୁଙ୍କୁ ଝାରପଡ଼ା ଜେଲରେ ରହିବା ପାଇଁ ପଡ଼ିବ ଏବଂ 4 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଯଦି ତାଙ୍କର ଆଟିଚ୍ୟୁଡ଼ରେ ପରିବର୍ତ୍ତନ ଆସିଲା, ଯାହା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ କହିବା କଥା ହେଉଛି, ଆଉ ଯଦି ଆଟିଚ୍ୟୁଡ଼ରେ କିଛି ବି ତାଙ୍କର ପରିବର୍ତ୍ତନ ଆସୁଛି, ତେବେ ତାଙ୍କୁ ଆଉ ଏକ ୱାର୍ଡ଼କୁ ନୂଆ ନିଆଯିବ ଏବଂ ତାଙ୍କ ସହିତ ଯିଏ ତାଙ୍କର ସହଯୋଗୀ ଅଛନ୍ତି ଗିଟୁ, ତାଙ୍କୁ ଅଲଗା ଅଲଗା ରଖାଯିବ। କାହିଁକିନା ଗୋଟିଏ କେସ୍ରେ ଯଦି 2 ଜଣ ବା ଏକରୁ ଅଧିକ ଆକ୍ୟୁଜ୍ ମାନେ ଥାଆନ୍ତି, ସେମାନଙ୍କୁ ଗୋଟିଏ ଜାଗା ରଖାଯାଏ ନାହିଁ। ସେଇଭଳି ଭାବରେ ପପୁଙ୍କୁ ମଧ୍ୟ ବର୍ତ୍ତମାନ 11 ନମ୍ବର ୱାର୍ଡ଼ରେ ରଖାଯାଇଛି ଏବଂ 11 ନମ୍ବର ୱାର୍ଡ଼ ପରେ ତାଙ୍କୁ ଆଉ ଏକ ୱାର୍ଡ଼କୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ତାଙ୍କର ଶୁଣାଣି 4 ତାରିଖ ପର୍ଯ୍ୟନ୍ତ ରହିଛି, ତେବେ 4 ତାରିଖ ପର 4 ତାରିଖ ଦିନ ସେ କୋର୍ଟରେ ହାଜର ହେବେ ଏବଂ ତାଙ୍କର ଶୁଣାଣି କରାଯିବ। ମାନ୍ୟବର କୋର୍ଟ ଯାହା ବିଚାର କରିବେ, ସେଇ ବିଚାର ଅନୁସାରେ ତାଙ୍କୁ ପପୁଙ୍କୁ ଜେଲରେ ରହିବାକୁ ପଡ଼ିବ ନା ତାଙ୍କୁ ଜାମିନ ମିଳିବ, ସର୍ତ୍ତମୂଳକ ଜାମିନ ମିଳିବ, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସବୁ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସିଧାସଳଖ ଝାରପଡ଼ା ଜେଲ୍ ସାମ୍ନାରୁ ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା, ଯାହାକି ସେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ନୂଆ ଠିକଣା ପାଲଟିଛି ପପୁ ପମ୍ପମଙ୍କର ଝାରପଡ଼ା ଜେଲ୍। ଗତକାଲି ତାଙ୍କୁ ଗିରଫ କରାଯାଇଥିଲା ପୁରୀ ନନ୍ଦିଘୋଷ ଆପାର୍ଟମେଣ୍ଟରୁ। ବର୍ତ୍ତମାନ ସମୟରେ ସେ ଝାରପଡ଼ା ଜେଲ୍ରେ ଅଛନ୍ତି ଏବଂ ଯାହା ଖବର ସାମ୍ନାକୁ ଆସୁଛି କି 11 ନମ୍ବର ସେଲ୍ରେ ପପୁ ପମ୍ପମକୁ ରଖାଯାଇଛି ଏବଂ ଯାହା ଖବର ସାମ୍ନାରେ ରହୁଛି କି ଜୁଲାଇ 4 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ।